ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଆସିଛୁ ଜଙ୍ଗଲକୁ, ଆମର ଜଙ୍ଗଲକୁ କାଠ ଆଉ ପତ୍ର ନେବା ପାଇଁ। ତ ଆଜି କାମ ବି ନଥିଲା ଗୋଦାମରେ, ମା ଆଉ ବୋଉ ବି ଆସିଥିଲେ। ମା କାଠ ନେଇକି ଘରକୁ ଥରେ ଯାଇଛନ୍ତି ଛାଡ଼ିବା ପାଇଁ, ଆଉ ଥରେ ଆସିବେ। ତ ବହୁତ ହି ପତ୍ର ବି ପଡ଼ିଛି, କାଠ ବି ଅଛି। ତ ଆଜି ଗୋଟେ ଦିନରେ ଯାହା ଯେତିକି ନେବା। ଆଉ ଆମ ଜଙ୍ଗଲରେ ସାଙ୍ଗମାନେ ଖାଲି ଝାଉଁ ଗଛ ବହୁତ ଭର୍ତ୍ତି, ଆଉ ବାକି ଯାହା ଗଛ, ଅନ୍ୟାନ୍ୟ ଗଛ ଖାଲି ବହୁତ ସାରା ଲଟା ହେଇଛି। ଆଗ ପରିକା ଆଉ ବର୍ତ୍ତମାନ ଏତେ ଫାଙ୍କା ନାହିଁ। ମାନେ ବଣକୁ ଆସିବା ପାଇଁ ବି ମାନେ କ'ଣ ବେଶୀ ଲୋକ ହେଲେ ଯାଇକି ସାହସ କରିକି ବଣକୁ ଆସିପାରିବ, ନହେଲେ ବହୁତ ହି ଡର ଲାଗିବ ବଣରେ ବି। ତ ତାମାନେ ନୁହେଁ ଜୀବଜନ୍ତୁକୁ, ଏଇ ମଣିଷମାନଙ୍କୁ, ମଦୁଆ ମାତାଲିମାନଙ୍କୁ।
ତାପରେ ଆମେ ସବୁ ଯିଏ ଯାହାର କାଠ ପତ୍ର ଯୋଗାଡ଼ରେ ଲାଗି ପଡ଼ିଥିଲୁ, କାହିଁକିନା କିଏ ପତ୍ର ନେବ, କିଏ କାଠ ନେବ। ଆଉ ମଜା କଥା ଗୋଟେ, ବାବୁକୁ ବି ନେଇ ଆସିଥିଲୁ ଆଜି।
ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ଆମର ଜଙ୍ଗଲ ପୁରା ସମୁଦ୍ର କୂଳରେ ଅଛି, ଦେଖାଉଛି ଆପଣଙ୍କୁ।
ତ ଯେତିକି ଦୂର ପଥର ଆପଣମାନେ ଦେଖିପାରୁଛନ୍ତି, ସେତିକି ଦୂର ଆଗରୁ ପାଣି ଆସୁଥିଲା, ବର୍ତ୍ତମାନ ଆସୁନି। ସିଆଡ଼େ ରହିଲା ଆମର ଚାନ୍ଦିପୁର ବିଚ୍। ତାପରେ କାଠ ଆମର ଅଲରେଡ଼ି ସବୁ ଯୋଗାଡ଼ ହେଇସାରିଥିଲା। ପତ୍ର ତ ମୁଁ ବହୁତ ଗୁଡ଼ା ରୁଣ୍ଡେଇ ଦେଇଥିଲି, ନେଇ ହେଲାନି, ଛାଡ଼ି ଦେଇକିନା ଗଲୁ ଅଧେ ପତ୍ର ଆଉ କାଠ ବି। ଆଉ ଆଜିକାର ଆମର ଜଙ୍ଗଲ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତାପରେ ରାସ୍ତାରେ ଯାଉ ଯାଉ ଅଧା ରାସ୍ତାରେ ଟିକେ ରେଷ୍ଟ ବି କଲୁ। ଆଉ ରେଷ୍ଟ କରିସାରିଲା ପରେ ପୁଣି ଘରକୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।